ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବନେଇବା, ଝଟପଟ ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ସୁଜି ଗୋଟେ ବାଉଲ୍ ନେଇଛି, ଆଉ ସେଇ ବାଉଲରେ ହାଫ୍ ବାଉଲ୍ ଦହି ନେଇଛି, ବସା ଦହି, ଖଟା ହେଇନଥିବା ଦହି, ଫ୍ରେଶ୍ ଥିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ବାଉଲରେ ଅଧା ବାଉଲ୍ ପାଣି ନେବା। ୟାକୁ ଆମେ ଗୋଟେ ମିକ୍ସ କରି କିଛି ସମୟ ରେଷ୍ଟରେ ରଖିଦେବା, 5ରୁ 7 ମିନିଟ୍ ରଖିଦେବା। ଆମର ମିକ୍ସ ହେଇଗଲାଣି। ଆମେ ବର୍ତ୍ତମାନ ଆକୁ କଭର୍ କରି ରଖିଦେବା 5 ମିନିଟ୍। ଦେଖନ୍ତୁ, ରଖିଦେଲେ ଟିକେ ସୁଜି ଗୁଡ଼ିକ ଫୁଲିଯିବ। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ପେଶି ନେବା। ସୁଜି ଦେଇଦେଲେ ବର୍ତ୍ତମାନ ଆମେ ଦେବା ସେଥିରେ ଟିକେ ପାଣି ଦେବା, ଲୁଣ ଆବଶ୍ୟକ ଅନୁସାରେ ଦେବା। ମୁଁ ଏଠି 3 ଚାମଚ, ଛୋଟ ଚାମଚରେ ନେଇଛି, 3 ଚାମଚ ଚିନି ନେଇଛି, ଗୋଟିଏ ଟେବୁଲ୍ ସ୍ପୁନ୍ ହେବ। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି ଚିନି। ଏବେ ଆମେ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ପେଷ୍ଟ ଆମର ବନିଯାଇଛି। ବର୍ତ୍ତମାନ ଆମେ ଟିକେ ପାଣି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକରି ଧୋଇକି ଦେଇଦେବା। ଏବେ ଦେଖନ୍ତୁ, ଆମେ ସେଥିରେ ପାଣି ଗୁଡ଼ିକ ମିକ୍ସ କରିନେବା। ପାଣି ଯେଉଁ ଦେଲେ ଭଲକରି ଆଗ ମିକ୍ସ କରିନେବା ବାଟରଟା, ତାପରେ ଆମେ ଆଡ଼୍ କରିବା 1 ପିଞ୍ଚ ଖାଇବା ସୋଡ଼ା। ଆପଣ ଚାହିଁଲେ ଇନୋ ଦେଇପାରିବେ ଖାଇବା ସୋଢ଼ା ଅଲ୍ଟରନେଟ୍ରେ। ଦେଖନ୍ତୁ, ଏବେ ଦେବା ଖାଇବା ସୋଡ଼ା ଦେଇକରି ଫେଣ୍ଟେଇକରି ଆମେ ଗୋଟେ 2 ମିନିଟ୍ ଆମେ ରଖିଦେବା, ଟିକେ ବବଲ୍ସ ଆସିବା ଯେ ଖାଇବା ସୋଡ଼ା। ଇନୋ ଦେଲେ ସାଙ୍ଗେ ସାଙ୍ଗେ କରିହେବ। ଗୋଟିଏ ପିଞ୍ଚ ନେଇଛି, ତାକୁ ଟିକେ ଆମେ ଭଲକି ମିକ୍ସ କରିନେବା। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ ଏମିତି ଦୋସାଟା। ନା ବିରି ଦରକାର, ନା ଚାଉଳ ବତୁରେଇବା କିଛି ଆବଶ୍ୟକ ନାହିଁ, ଇନଷ୍ଟାଣ୍ଟ ହେଇଯିବ। 7 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ପିଲାମାନଙ୍କୁ, ବୟସ୍କ ସମସ୍ତଙ୍କୁ ଖାଇବାକୁ ଏଇଟା ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଖାଲି ଅଏଲ୍ ବ୍ରସ୍ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବାଟରଟି ଦେବା। ଆମେ ବାଟର ଦେଲା ପରେ ଆଉ ତାକୁ ଏମିତି ଫ୍ଲାଟ୍ କରିବାନି, ସେ ଆପେ ଆପେ ଫ୍ଲାଟ୍ ହେବ। ଚାମଚରେ ଆଉ ଫ୍ଲାଟ୍ କରିବାନି। ଅଏଲ୍ ଟିକେ ଦେଇଦେବା, ଆମେ ଘୋଡ଼େଇ ଦେବା। ଏଇଠି ଫ୍ଲେମ୍ଟା ଆମେ ମିଡ଼ିୟମରୁ ଟିକେ କମ୍ ରଖିବା। ଦେଖନ୍ତୁ, ପିଠା ଗୁଡ଼ା ବହୁତ ଜାଲିଦାର ବନିବ, ବହୁତ ସଫ୍ଟ, ବହୁତ ଜାଲିଦାର। ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ଏଇ ଟ୍ରିକ୍ ଅନୁସାରେ କରିବେ, କିଛି ମାନେ ମାପ ସବୁ ଠିକ୍ ରଖିବେ। ଆଉ ଗୋଟିଏ ପିଠା ପକାଇ ନେଇଛି। ଏମିତି ଆମେ ସବୁତକ ପିଠା ଆମର ବନେଇ ନେବା। ଆପଣ ଚାହିଁଲେ ଉପରେ ଷ୍ଟଫିଂ ଦେଇପାରିବେ, ଭେଜିଟେବୁଲ୍ ଷ୍ଟଫିଂ ଦେଇ ଉତ୍ତପମ କରିପାରିବେ। ବର୍ତ୍ତମାନ ଆମେ ତା ସାଇଡ଼୍ରେ ଖାଇବା ପାଇଁ ଏହା ସହିତ ଆଳୁଦମ ଆଉ ମଟର ଘୁଗୁନିଟା ବହୁତ ଜମେ, କିନ୍ତୁ ଆମେ ଇନଷ୍ଟାଣ୍ଟ କିଛି କରିନେ ନା, ସେଥିପାଇଁ ମୁଁ ଆଳୁ ଟିକେ ଭାଜି ନେଉଛି। ଝଟପଟ ହେଇଯିବ 7 ମିନିଟ୍ ଭିତରେ, 7ରୁ 10 ମିନିଟ୍ ଭିତରେ ଏପଟେ ଆଉ ସେପଟେ ଭଜା ହେଇଯିବ, ଏପଟେ ହେଇଯିବ ଆମର ଦୋସାଟି। ବର୍ତ୍ତମାନ ତେଲ ଗରମ ହେଇଗଲା, ଆମେ ଫୁଟଣ ଦେଇଦେଲେ। ଏବେ ଆମେ ଆଳୁ ଯେଉଁ କାଟିକି ଧୋଇକି ରଖିଥିଲେ ତାକୁ ଦେଇଦେବା। ଏଇଠି ଆମେ ଲୁଣ ଆଉ ହଳଦୀ ଆବଶ୍ୟକ ଅନୁସାରେ ଆଡ଼୍ କରି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଆକୁ ଫ୍ଲେମ୍ ହାଇ ରଖିବା।
ଆଳୁ ଭାଜିଲା ବେଳେ ପ୍ରଥମେ ଫ୍ଲେମ୍ଟା ଆମେ ହାଇରେ ଦେବା। ଆଳୁ ଟିକେ ପୋଡ଼ ପୋଡ଼ ହେଇ ଆସିଲେ ଆମେ ତାକୁ ସିମ୍ କରିନେବା, ସିମ୍ରେ ଭାଜିବା। କିନ୍ତୁ ପ୍ରଥମେ ଦେଲେ ହାଇରେ ଆଳୁ ଗୁଡ଼ିକ ଆଉ ଲାଗି ଲାଗି ଯିବନି, ଭାଙ୍ଗି ଯିବନି, ଓଭର କୁକ୍ ହେବନି, ଭଜାଟା ଭଲ ସୁନ୍ଦର ହେବ, ଗୋଟି ଗୋଟି ରହିବ, ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଆଳୁ ଲୁଣ ହଳଦୀ ଦେଇ ଗୋଳେଇ ଘୋଡ଼େଇକିରି ଆମେ କିଛି ସମୟ ରଖିଦେଇଥିଲେ, କଲର୍ଟା ବହୁତ ସୁନ୍ଦର ଆସିଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଗୋଟିଏ ଚାମଚ ଘରେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥାଉ ଭାଜିକିରି, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟିଏ ଚାମଚ ଆଡ଼୍ କରିବା। ଆମେ ଆଉ କିଛି ଦେଇନେ ଏଥିରେ, ଲଙ୍କା ବି ଫୁଟେଇନେ, ସେଥିପାଇଁ ଟିକେ ଆଡ଼୍ କରିବା। ଆମର ଭଜା ଏବେ ପ୍ରସ୍ତୁତ। ଏବେ ଆମେ ବାଢ଼ି ନେବା। ଦେଖନ୍ତୁ, ବାଢ଼ି ନେଇଛି। ଦୋସାଟା ଦେଖନ୍ତୁ କେତେ ସ୍ପଞ୍ଜି ହେଇଥିବ, ଜାଣିପାରିବେ ଦେଖିଲେ କେତେ ଜାଲି ଆସିଛି। ଦେଖନ୍ତୁ, ପୁରା ସ୍ପଞ୍ଜ ପରିକା ହେଇଛି। ଥରେ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଓ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପିଲାମାନଙ୍କୁ ସସ୍ ସହିତ ଆପଣ ସଜେଇକି ଦେଇପାରିବେ, ତାଙ୍କୁ ଟିକେ ଆଟ୍ରାକ୍ଟିଭ୍ ଲାଗିବ, ଖାଇବାକୁ ଇଚ୍ଛା କରିବେ ସେମାନେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ଧନିଆ ପତ୍ର ଟିକେ ଦେଇ ସଜେଇ ନେବା। ଆପଣ ଚାହିଁଲେ ଆପଣ ଅଲଗା କିଛି ଭେଜିଟେବୁଲ୍ ତା ସହିତ